Hi friends, welcome to my channel. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଗାଁର ପ୍ରଥମ ଦିନ କେମିତି କଟେଇଲି ଦେଖାଉଛି। ଆମେ ତିନି ଭଉଣୀ ମିଶିକି ବାହାରିଛୁ ଆଜି ବାଡ଼ି ବୁଲିବା ପାଇଁ।
ତୁ ବେଶୀ ଇଏ ହଉ।
ଗୋଡ଼ ଖସରି ଗନେ ଯିବ।
ହାତ ଧୋ।
ହାତ ଧରିମି।
ସେ ଟିକେ ଡର ଲାଗୁଛି।
ଦେ ଧର ହାତ। ଚା ନଟା ବଣ। ଏ ଜୀବଜନ୍ତୁ ବାହାରିବେନି ତ?
ହଁ, ସେଇଟା ବାହାରିବେନି ତ।
ଏଠି କିସ ଚାଷ ହେଇଛି? ଏଠି ଖାଲି ହଳ କରିକି ପକେଇଛନ୍ତି ନାଇଁ? କିସ ଲଗେଇବେ? ରାଜକୋଳିକା ନାଇଁ ନଜିଯିବ ଦେ। ପତ୍ର ବହୁତ ସୁନ୍ଦର ଲାଗେ, ଧରିଦେଲେ ପୁରା ଲାଜେଇ ଯାଆନ୍ତି ପୁରା, ତ ବହୁତ ବଢ଼ିଆ ଲାଗେ ଦେଖତେ।
ରିଲ୍ସ ବି ବଢ଼ିଆ ହବ।
ଆମେ ଆସିଛୁ ସବୁ ଗାଁ ବିଲ ବୁଲିବା ପାଇଁ। ଏଇଟା ଆମ ବିଲ। ଏଇଟା ଗୋଟେ ଭଉଣୀ। କେତିକି ନଟା ବଣରେ ଆମକୁ ନେଇକି ଆସିଛି ସିଏ। ଏ ରହ, କିଆଡ଼େ ପଳେଇଗଲୁଣି? ଆମେ ରାସ୍ତା ହିଁ ପାଉନି। ଏଇଟା ରାସ୍ତା କିଏ କହିବ କହ ତ? ଏଇପଟେ I, ମୋ ପଛେ ପଛେ ଚାଲି, ମୋ ପଛେ ପଛେ ତୁ I. ଏଇଟା ଆମ ବିଲ ଚାଷ ହେଇଛି, ବାଇଗଣ, କୁନ୍ଦୁରି, ଏଇ ବାଇଗଣ ଆଜ୍ଞା। ପରିବେଶ ବହୁତ ସୁନ୍ଦର ଲାଗେ, ମାନେ କେତେ ସୁନ୍ଦର ଚାଷ ହେଇଥାଏ ନା, ବଢ଼ିଆ ଲାଗେ ଦେଖିବା ପାଇଁ। ତୋଳି ପକା, ତୋଳି ପକା, ଭଲସେ ଫୁଲ ତୋଳି ପକା। ହୁଁ, ଭଲସେ ତୋଳ। ହଁ, ଏଇଟା କିସ ଗଛ ବେ? ପୁଟୁଳ, ପୋଟଳ। ଆଉ ପୁଟୁଳ ହବନି, ସେ ପୋଟଳ ଗଛ ନା? ଖର ଖର ତୋଳ। ବାପୁନ ତ ଭଲ ପାଛରେ ଲଙ୍କା ତୋଳୁଛି। ହୁଁ, ଏଇଟା ସେଇ ଛୁଆଟା ଏମକେସିରେ ପାଠ ପଢେ ନା? ପାତିଆ କହୁଛୁ ଜିଭଛୁଲାକୁ? ପାତିଆ ଅନ୍ୟକୁ କିଛି ବୁଝିବ? ଜିଭଛୁଲାକୁ ତମର ସେଟା କି ପାତିଆ କୁହନ୍ତି, ଆମର ଏଟା କି ପାତିଆ କୁହନ୍ତିନି। କଣ ପଟେ ଜୀବଛେଲାକୁ ପାତିଆ କୁହନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଏ ଶୀଘ୍ର ଶୀଘ୍ର ତୋଳ, ଏପଟେ ରହିଗଲା। ହଁ, ଏପଟେ ରହିଲା।
ସେଗୁଡ଼ା ଫୁଟିନି।
ଏଇଗା ଏଇଗା ତ ଲୁଗା ଉଦା ହେଇଗଲାଣି। ବାପୁ, ଲଙ୍କା ତ ଏଠି ମେଞ୍ଚେ, ତୁ ସେଠି କିରେ କରୁଛୁ ଠିଆ ହେଇକି?
ଏଠି ପରା କାଟ ଘାସ କାକର ପରା ମାନେ ପଡିଛି, ଘାସ ନ କାଟିବା ଯାଇ ଯିବାନି।
ହଁ।
ଘାସ ନ କାଟିବା ଯାଇ ଯିବାନି। ତୁ ଇଚ୍ଛା ଯେ ଦୌଡ଼ି ଦୌଡ଼ି ଆସ ତୁ।
ଏଇ କଥା, ସେଇ କଥାଟା ଭଲସେ ବୁଝଉନୁ ଯେ ଘାସ ନ କାଟିବା ଯାଏ ଆମେ ଲଙ୍କା ପାଖକୁ ଯିବାନି।
ହଁ। ବୁଝିବନି।
ତୁ ସେଟା ସରଳାର୍ଥରେ ବୁଝେଇନେ ହବ ନା, ତୁ ଖାଲି ଯାତା ବୁଝେଇଦେନେ ହବ?
ଖାଲି।
ଚାଲ, ଆଉ କିଛି ବାଇଗଣ କେତେ ନବ?
ଚା ସେଇଠି।
ଚାଲ, ବାଇଗଣ କେତେ ନବା?
କେତେଟା ନବେ ବାଇଗଣ?
ବାଇଗଣ ପାଞ୍ଚ ଛଅଟା। ଲୁଗା ଉଦା ହେଇଗଲା। ହେଇଗଲା ଲଙ୍କା, ଲଙ୍କା, ଲଙ୍କା କେତେ ବଢ଼ିଆ ହେଇଛି ନା? ନାଲିଆ ନାଲିଆ ଲଙ୍କା, ଖାଲି ପଖାଳ ସାଙ୍ଗରେ ଖାଇବୁ। ହେଇଗଲା।
ଏଇଟା ପୁରା।
ହୁଁ, ଖାଲି ଲଙ୍କା, ଖାଲି ନାଲିଆ କରିଦେଇଛି କଣ? ସବୁଜ ସବୁଜ ରଖୁନୁ। ଏଇଟା ବାଇଗଣ ନାଇଁ?
ଦେଖ ତ, ଏ ବାଡୁ ଦିଟା ଦେ, ମୁଁ ଏ ବାଡୁ ଦେଖ।
ଏଇଟା ବାଡ଼ି ନାହିଁ, ଏଇଟା ବାଇଗଣ ନାହିଁ, ଏଇଟା ଭଲ ବାଇଗଣଟା। ହୁଁ, ଦେଖି ବାଇଗଣଟା, ଦେଖି ସେଟା ପଟେ ବାଡ଼ି ବାଇଗଣ ନାଇଁ?
ଏଇଟା କାକର ବାଡି।
ନେଇ 5 ଟଙ୍କା ତୋର ନେଇ। ସେଟା ଆଖୁ ବାଡ଼ି ନା? ସେପଟେ ଆଖୁ ଆଡ଼େ, ସେପଟେ ଆଖୁ। ଆମର ଏଇଠି ଏଥର ଆଖୁ ଚାଷ କରିଦେଇଛନ୍ତି ନା?
ଦେ ଆଉ ଦେଖ ତ କେଇଠି ଅଛି।
ବାଇଗଣ ଦେଖ ବି ସୁମିଆ, କେଠି ଅଛି ବାଇଗଣ?
ଦେଖ ବଡ଼।
ନା, ବଡ଼ ଦେଖ, ଛୋଟ କି ସବୁ ଛୋଟ କଷିଗା।
ଏପାଟକୁ ଦେଖ।
ହାଇଟା ହାଇଟା।
ସେଟା କଟିଟା।
ହଁ, ତା ଆଗରୁ ଅଛି। ଏଇଟା ଏଇଟା ଏଇଟା। ହୁଁ।
ଦେ, ଏ କଷିଟା ରେ।
ହଉ ବି, ହେତି ଯିବ ଭୁଜିର।
ଏ ଭୁଜର ଦିଆ।
ହୁଁ, ସେଇଟା ଅଛି ଆଗରେ ଗୋଟେ। ଏଇଟା ଗୋଟେ, ଏଇଟା ବଡ଼ଟା ନା କଷିଟା?
କେଟା ଦେଖେ, ମତେ ଆଗେ ଦେଖ ନା, ତୁମି କଷିଟା। ଏଇଠି ଗୋଟେ ବଢ଼େଇଛି।
ସେ ତଳକୁ ଉଳିଛି ନା।
ଆଉ ଦରକାର।
ଟାଣି ଛିଡ଼ି ପକଉଛି।
ଚାଲ ଚାଲ ଚାଲ, ପଳେଇଯିବା।
ପଳେଇଯିବା କେନା ରହିବନି ଆଉ।
ନା, ଏମାନେ ବି ପଳେଇଲେ। ଏ କେ ବାଟେ ଆସିଲ ତୁମର? ଆଉ ଚାଲ ସେପଟେ ଆଗର ଆଗର।
ସରିଗଲା ନାଇଁ ସବୁ ତୋଳା ତୋଳି? କି ନଟା ଭୁଣ୍ଡ ଯୋଉ ଆଣୁଛୁ ତ ରାସ୍ତାରେ ଏଠି ଅଛି।
ରାସ୍ତା ଏର କଣ?
ମାଗୋ, ଖାଲରେ ପଡ଼ିବ ନୁକ।
ରାସ୍ତା।
ଏଇ ରାସ୍ତାରେ ରାସ୍ତା କେତେ ନଟା ମୋଟା।
ତୁ ଗୋଟେ ରାସ୍ତା ତିଆରି କରିଦେବୁ।
ସେଟା କହୁନି।
ମୁଁ କହିଲି ବା।
ଦେଖ।
କହିଲି, ତୁ କରିଦେବୁ ହେଲା। ଇଏ ତ ଖାଲି ବଣ ବୁଦା ସବୁ ଉଠିଲେ ବି।
ବେ, ଏଇ ବଣବୁଦା ସହରରେ ଦେଖତେ ପାଇବୁନି।
ଇଏ ନେଇ।
ଏ ଦେଖ ପଣସ ଗଛ, ପଣସ ଅଛି ଦେଖ। ଏ ନଡ଼ିଆ।
ନଡ଼ିଆ।
କଦଳୀ।
ପଣସ।
ଏ ମହାଦେବ ମନ୍ଦିର ନାଇଁ।
ଆଇଲ ବାବା।
3 ଦିନ ପାଇଁ ଆରେଷ୍ଟ ହେଲା। କିଣି ହେଲା କି ତାରି ଡ୍ରାଇଭର କିଣି ହେଲା, ଯାହା କିଣି ହେଲା, ତାରି ଗାଡ଼ି ଚଲାଉ, ତାରି ଡ୍ରାଇଭର ସେ ତାକୁ ଆରେଷ୍ଟ ହେଇକି 3 ଦିନ।